ଡ୍ରିମ୍ ସେଣ୍ଟରରେ ତ ଏଠି ପିଲାଙ୍କ ପାଇଁ ଶିକ୍ଷା ଓ ହଷ୍ଟେଲର ବ୍ୟବସ୍ଥା କରାଯାଇଛି, ତାହେଲେ ଏଠି ଚର୍ଚ୍ଚର କଥା ଉଠୁଛି କାହିଁକି? ଧର୍ମାନ୍ତୀକରଣ କେମିତି କରାହେଉଛି ଏଠି, ପିଲାଙ୍କୁ କେମିତି ବାୟସ କରାହେଉଛି, ବାପା ମାଆଙ୍କୁ କେମିତି ଅଭିଭାବକଙ୍କୁ ଏଠି ହାତକୁ ନିଆଯାଏ, ସେଠି ସେମାନଙ୍କୁ ଲୋଭ ଦେଖାଇ ଜବରଦସ୍ତି ସେମାନଙ୍କୁ କେମିତି ଧର୍ମାନ୍ତୀକରଣ କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ତାଙ୍କର ପ୍ରାର୍ଥନା ଗୃହ, ସଭାଗୃହ। ପ୍ରଦୀପ୍ତଙ୍କୁ ମୁଁ କହିବି ଦେଖାନ୍ତୁ। ଇଏ ହେଉଛି, ଦେଖନ୍ତୁ, ଏଠି ଜିସସ୍ଙ୍କର ମାନେ ଯେଉଁ କ୍ରାଇଷ୍ଟଙ୍କର ଯେଉଁ ଥାଏ କ୍ରସ୍ ଚିହ୍ନ ରହିଛି। ଏଠି ତାଙ୍କର ବସିବା ପାଇଁ, ଅର୍ଥାତ୍ ଯେଉଁ ପ୍ରାର୍ଥନା ସଭା କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ବ୍ୟାଣ୍ଡ ରହିଛି, ଯେଉଁଟା ତାଙ୍କର କୋରଲ ଗାନ କରାହୁଏ ବା ଅନ୍ୟାନ୍ୟ ପ୍ରାର୍ଥନା ସଭା ମଧ୍ୟ ହୁଏ, ତାକୁ ମଧ୍ୟ କରାଯାଇଛି। ସେମାନଙ୍କୁ ମାନେ ପାଠ କରାଯାଏ, ତାଙ୍କୁ ବାଇବେଲ କେମିତି ପଢ଼ାଯାଏ, ପ୍ରତି ରବିବାର କୁହାଯାଏ। ଏଠି ଶନିବାର ରବିବାର ଚର୍ଚ୍ଚ ଲାଗେ। ଆଖପାଖ ଅଞ୍ଚଳରୁ ଏଠି ଲୋକ ବୁହାଇକି ଆସନ୍ତି। ମୁଁ ଏଠି ଦେଖୁଛି, ଦେଖନ୍ତୁ, ଇଏ ହେଉଛି ବାଇବେଲ, ଯେଉଁଠି ଏଠି ରଖାଯାଇଛି। ବାଇବେଲ ରଖାଯାଇ ତାଙ୍କୁ ଯେଉଁମାନଙ୍କୁ ଧର୍ମାନ୍ତୀକରଣ କରାଯାଉଛି, ସେମାନଙ୍କୁ ଖ୍ରୀଷ୍ଟ ଧର୍ମରେ ସେମାନଙ୍କୁ ସାମିଲ କରାଯାଉଛି ଏବଂ ତାପରେ ବାଇବେଲକୁ ଏଠି ପାଠ କରାଯାଉଛି, ପ୍ରାର୍ଥନା ସଭା କରାଯାଉଛି।